ସପ୍ତାହରେ ଟଙ୍କା ଡବଲ କରେଇ ଦେବାକୁ କହି 85 ଲକ୍ଷ ଟଙ୍କାର ଠକେଇ ହୋଇଛି। ପୁରୀର ବିଶ୍ୱଜିତ ମହାନ୍ତି ଏବଂ ପ୍ରକାଶ ଚୌଧୁରୀ ଦୁଇ ଜଣ ବ୍ୟକ୍ତି ଠକେଇ ହୋଇଥିବା ନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଠକ ପ୍ରକାଶ ଚନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ଅନଲାଇନ୍ ମାଧ୍ୟମରେ ଟ୍ରେଡିଂ ଆପ୍ରେ କେମିତି ଟଙ୍କା ନିବେଶ କରିବେ ସେ ନେଇ ଟ୍ରେନିଂ ନେଇଥିଲା ଠକ। 85 ଲକ୍ଷ ଟଙ୍କା ଠକେଇ ନେଇ ସାଇବର ଥାନାରେ ଅଭିଯୋଗ ହୋଇଥିଲା ଏବଂ ଗିଫ୍ଟ କାର୍ଡ କମ୍ପାନୀରେ ଚାକିରି କରୁଥିବା ଠକ ଠକେଇ ଟଙ୍କାକୁ ଟ୍ରେଡିଂରେ ଲଗାଇଥିଲା ଠକ। ସେପଟେ ଲସ୍ ହେବା ପରେ ଲୋକଙ୍କୁ ଆଉ ଟଙ୍କା ଦେଇପାରିନଥିଲା ସାଇବର ଠକ ପ୍ରକାଶ। ପୋଲିସ ଅଭିଯୁକ୍ତଠାରୁ ଗୋଟିଏ ମୋବାଇଲ ଜବତ କରିଛି।
ସାଇବର ପୋଲିସ ଷ୍ଟେସନରେ ନଭେମ୍ବର 21/12/2023ରେ ସାଇବର ପୋଲିସ ଷ୍ଟେସନରେ PS case number 119 420 IPC register ହେଇଥିଲା, ଯେଉଁଥିରେ କମ୍ପ୍ଲେନେଣ୍ଟ ଆମର ଯିଏ ଥିଲେ ପୁରୀର ଥିଲେ, ଦୁଇ ଜଣ କମ୍ପ୍ଲେନେଣ୍ଟ ଥିଲେ, ବିଶ୍ୱଜିତ ମହାନ୍ତି ଆଉ ପ୍ରକାଶ ଚୌଧୁରୀ। ସେ କହିଲେ ଯେ ପ୍ରକାଶ ଚନ୍ଦ୍ର ସ୍ୱାଇଁ ସିଏ ତାଙ୍କୁ ଇନଭେଷ୍ଟମେଣ୍ଟ ବାହାନାରେ ତାଙ୍କ ଓନ୍ କମ୍ପାନୀରେ ପଇସା ଇନଭେଷ୍ଟ କରିବା ପାଇଁ ତାଙ୍କଠୁ 85 lakhs, more than 85 lakhs ତାଙ୍କଠୁ ନେଇଥିଲେ। ଆଚ୍ଛା, ସେ ଯେଉଁ ମାଧ୍ୟମରେ ନେଇଥିଲେ, ସେ ନେଇଥିଲେ ଅନଲାଇନ୍ ମାଧ୍ୟମରେ ନେଇଥିଲେ, IMPS NEFT ମାଧ୍ୟମରେ ନେଇଥିଲେ। ଆମର ଯିଏ ଆକ୍ୟୁଜ୍ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ସିଏ ଏ ପଇସା ତକ ନେଇକି ନିଜ କମ୍ପାନୀ ମାଧ୍ୟମରେ ନେଲେ, କିନ୍ତୁ ଇନଭେଷ୍ଟ କଲେ ଅନଲାଇନ୍ ମାଧ୍ୟମରେ ଷ୍ଟକ୍ ମାର୍କେଟରେ। ଯେଉଁ ୱିକଲି ଷ୍ଟକ୍ ମାର୍କେଟ ଥାଏ, ସେଥିରେ ନିଜେ ପଇସା ଇନଭେଷ୍ଟ କରି ସବୁ ପଇସା ବୁଡ଼େଇ ଦେଲେ। ତାପରେ ଏ ଲୋକଙ୍କୁ ଆଉ କିଛି ଫେରେଇଲେ ନାହିଁ, ତେଣୁକରି ସେମାନେ କେସ୍ଟା ଦେଇଥିଲେ।
ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଇଏ 85 ଲକ୍ଷର ଠକେଇ ହୋଇଥିବା ଯାହା କୁହାଯାଉଛି, ଇଏ ଠକେଇର କ'ଣ, କିଭଳି ଭାବରେ ଇଏ ଠକେଇ କରାଯାଇଛି ଏବଂ କ'ଣ ଏ ବାବଦରେ ସୂଚନା? ସାଇବର ଠକେଇ କଥା କୁହାଯାଉଛି, ଟ୍ରେନିଂ କଥା କୁହାଯାଉଛି, କ'ଣ ପୋଲିସ ଏ ବାବଦରେ ସୂଚନା ଦେଉଛି?
ପୋଲିସର ସୂଚନା ଅନୁସାରେ ଯିଏ ପ୍ରକାଶ ଗିରଫ ହେଇଛନ୍ତି, ତାଙ୍କୁ ପ୍ରକାଶ ଚନ୍ଦ୍ର ସ୍ୱାଇଁ ଗିରଫ ହେଇଛନ୍ତି। ଆମେ ଦେଖିବା ଯେ ତାଙ୍କ ପୂର୍ବରୁ ସେ ଅନଲାଇନ ଟ୍ରେଡିଂ ମଧ୍ୟ କରୁଥିଲେ ଏବଂ ଯୋଉ ରହିଛି ସେୟାର ମାର୍କେଟରେ ପଇସା ଲଗାଉଥିଲେ ଏବଂ ତା ସହିତ ପାଇନ୍ ଲ୍ୟାବ କମ୍ପାନୀରେ ମଧ୍ୟ କାମ କରୁଥିଲେ। ତେଣୁ ତାଙ୍କର ଟ୍ରେଡିଂରେ ପୂର୍ବରୁ ଯଦି ଦେଖିବା ଯେ ତାଙ୍କର ଯୋଉ ମାଧ୍ୟମରେ ସେ ଟ୍ରେଡିଂ କରୁଥିଲେ କିମ୍ବା ସେୟାର ମାର୍କେଟରେ ପଇସା ଲଗାଉଥିଲେ, ସେଥିରେ ଲାଭ କିଛି ମାତ୍ରାରେ ହେଇଥିଲା। ଯୋଉଥିପାଇଁ ସେ ଚିନ୍ତା କରିଥିଲା ଯେ ମାର୍କେଟରୁ ଯଦି ସେ କିଛି ପଇସା ଆଣିକି ଏଥିରେ ଟ୍ରେଡିଂରେ ଲଗାଏ ଏବଂ ସେ ଟଙ୍କାକୁ ପୁଣି ରିଫଣ୍ଡ କରେ ଲୋକଙ୍କୁ, ତେବେ ସେଇଥିରୁ ଯୋଉ ମୁନାଫା ବାହାରିବ, ସେଇଥିରୁ ଯୋଉ କମିଶନ ବାହାରିବ, ସେ କମିଶନରେ ସେ କୋଟିପତି ହେଇଯିବ। ତେଣୁ ଏଇ ମାଧ୍ୟମରେ ସେ ପ୍ରଥମେ ତାଙ୍କ ଦୁଇ ଜଣ ସାଙ୍ଗଙ୍କୁ, ତାର ଯିଏ ଦୁଇ ଜଣ ସାଙ୍ଗ ଅଛନ୍ତି, ସେ ସାଙ୍ଗକୁ ହିଁ ଚୁନା ଲଗେଇବା ଆରମ୍ଭ କରିଥିଲା। ତାଙ୍କ ଠାରୁ 85 ଲକ୍ଷ ଟଙ୍କା ପର୍ଯ୍ୟାୟକ୍ରମେ ଆଣିକି ସପ୍ତାହେ ଭିତରେ ତାକୁ ଡବଲ କରିକି ଦବ ବୋଲିକି କହିଥିଲା ଏବଂ କିଛି ପଇସା ରିଫଣ୍ଡ ମଧ୍ୟ ପ୍ରଥମେ ପ୍ରଥମେ କରିଥିଲା, ଯୋଉଥିପାଇଁ ବିଶ୍ୱାସ ମଧ୍ୟ ଆସିଥିଲା ଦୁଇ ବନ୍ଧୁଙ୍କ ମନରେ। ତା ପରବର୍ତ୍ତୀ ସମୟରେ 85 ଲକ୍ଷ ଟଙ୍କା ଆଣିକି ଟ୍ରେଡିଂ ଆପରେ ଲଗେଇବା ସହିତ ସେ ଟଙ୍କା ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଥିଲା। କାରଣ ଯିଏ ଅଭିଯୁକ୍ତ ଅଛନ୍ତି ପ୍ରକାଶ, ତାଙ୍କର ଟ୍ରେଡିଂ ଉପରେ ଏତେ ଗଭୀର ଜ୍ଞାନ ନାହିଁ ଯେ ଯୋଉଥିରେ ସେ ସେୟାର ମାର୍କେଟର ଅପ୍ ଆଣ୍ଡ ଡାଉନ ଜାଣିପାରିବେ ଏବଂ ଟ୍ରେଡିଂ ଆପରେ ଯାଇକି ସିଏ ଲସ୍ କେତେବେଳେ ହବ ତାକୁ ଆଗୁଆ ଆକଳନ କରିପାରିବେ। ତେଣୁ ମାର୍କେଟ ଷ୍ଟଡି କରିନାହାନ୍ତି। ତେଣୁ ଏଇଥିପାଇଁ 85 ଲକ୍ଷ ଟଙ୍କା ଯେତେବେଳେ ବୁଡି ଯାଇଥିଲା, ସିଏ ଆଉ ଧରାଛୁଆଁ ଦେଇନଥିଲେ। ତାଙ୍କୁ ଯେତେବେଳେ ଯୋଉ ପଇସା ମାଗିବାକୁ ଚେଷ୍ଟା କରିଥିଲେ ଦୁଇ ବନ୍ଧୁ, ଯେତେବେଳେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଥିଲେ, ଏ ନେଇକି ସାଇବର ଥାନାରେ ଏକ ଅପରାଧ ଯୋଉ ରହିଛି ମାମଲା ରୁଜୁ କରିଥିଲେ। ପୋଲିସ ତଦନ୍ତ କରିଥିଲା। ତଦନ୍ତ ପରେ ଜଣା ପଡିଥିଲା ଯେ ଇଏ ଏଇ ମାଧ୍ୟମରେ ବହୁ ଲୋକଙ୍କ ଠାରୁ ଏମିତି ପଇସା ପକେଇଛି ପ୍ରକାଶ ଏବଂ ମଧ୍ୟ ଟ୍ରେଡିଂ ଆପରେ ଲଗେଇକି ସମ୍ପୂର୍ଣ୍ଣ ଭାବେ ବର୍ବାଦ ହେଇଯାଇଛି ଏବଂ ଯୋଉଥିପାଇଁ ସମସ୍ତଙ୍କୁ ଚିଟିଂ କରୁଛି। ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି।
ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି। ଟ୍ରେଡିଂ କରିବା ଏବଂ ଟ୍ରେନିଂ ଜମାନାରେ ଏ ଠକେଇ କରାଯାଇଥିବା ଅଭିଯୋଗ ହୋଇଛି। ଠକ ପ୍ରକାଶ ଚନ୍ଦ୍ର ସ୍ୱାଇଁକୁ ଗିରଫ କରାଯାଇଛି। ଧନ୍ୟବାଦ ଚନ୍ଦନ ସବିଶେଷ ସୂଚନା ପାଇଁ।